ନାମାଙ୍କନ ଦାଖଲ ପରଠାରୁ ପ୍ରଚାରରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। କେହି କେହି ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଥିବା ବେଳେ ପିପିଲିରୁ ଆସିଛି ଏକ ନିଆରା ଚିତ୍ର। ଏଠାରେ ଜଣେ ପ୍ରାର୍ଥୀ ଶ୍ରମଦାନ କରି ଭୋଟ ଭିକ୍ଷା କରିଛନ୍ତି। ଚାଷୀଙ୍କ କାନ୍ଧରେ କାନ୍ଧ ମିଶାଇ ବେଙ୍ଗଳା ପକାଇବା ସହିତ ଖଳାରେ କାମ କରିଛନ୍ତି ପିପିଲି ବ୍ଲକ 23 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବିଜେପି ପ୍ରାର୍ଥୀ ସୁରେନ୍ଦ୍ର ବେହେରା। ଟଙ୍କା ନୁହେଁ, ଶ୍ରମଦାନ କରି ଭୋଟରଙ୍କ ମନ ଜିଣିବେ ବୋଲି ସେ କହିଛନ୍ତି। ଭୋଟ ସମୟ ଆସିଲେ ସେମାନେ ବିଚାର କରିବେ ବୋଲି ପ୍ରାର୍ଥୀଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ପିପିଲି ବ୍ଲକ 23 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହିସାବରେ କାଲି ବିଜେପିରୁ ନମିନେସନ୍ ଦାଖଲ କରିଛି। ଆଉ ଆଜି ଗାଁ ଗାଁ ବୁଲିକିରି ଏକା ଭିକ୍ଷା କରିବାକୁ ଆସିଛି। ଗାଁ ଗାଁ ବୁଲି ଭିକ୍ଷା କଲା ଭିତରେ ଦେଖିଲି ଚାଷୀ ଭାଇମାନେ ଏଠି ଇଏ କରୁଛନ୍ତି। ୟାଙ୍କ କାମରେ ୟାଙ୍କୁ ଟିକେ ସହଯୋଗ କଲି।
କ'ଣ କ'ଣ କଲେ ସବୁ ଆପଣ?
ସହଯୋଗ ଟିକେ ଚାଷରେ ଯେମିତି କରିବା କଥା ସହଯୋଗ, ଧାନ ବାଡ଼େଇବା କି ସେ କଳି ନଡ଼ା କରିବା, ସହଯୋଗ କଲା ପରେ ସହଯୋଗ ନିମନ୍ତେ ୟାଙ୍କୁ ଭୋଟ ଭିକ୍ଷା ମାଗୁଛି। ଏ ଭୋଟ ଖଣ୍ଡେ ଦେଇ ମୋତେ ଜିତେଇଲେ, ମୁଁ ବିଜୟୀ ହେଲେ ୟାଙ୍କ ସୁଖ ଦୁଃଖରେ ସାଥୀ ହେବି ଏବଂ ୟାଙ୍କ ପାଇଁ କିଛି କରିବି ବୋଲି ଆଶା ମନେ କରିଛି। ଏମାନଙ୍କର ଭୋଟ ନିତ୍ୟାନ୍ତ ମୋତେ ଆବଶ୍ୟକ। ଏମାନେ ଭୋଟ ଦେଇ ମୋତେ ଜିତେଇଲେ ମୁଁ ୟାଙ୍କ ପାଇଁ କିଛି କରିବି। ପିପିଲି ବ୍ଲକ 23 ନମ୍ବର ଜୁନ୍ 2 ନମ୍ବର 2ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଠିଆ ହେଇଛି।
ସେ ଆସିଥିଲେ, ଆମେ ଧାନ ବାଡ଼ଉଥିଲୁ। ଧାନ ବାଡ଼ିବା ଭିତରେ ଆମ ସାଥିରେ ଟିକେ ମିଶିଲେ। ସେ କ'ଣ କହିଲେ, ଭୋଟ ଭିକ୍ଷା ମାଗୁଛନ୍ତି। ତେଣୁ ମୁଁ ବର୍ତ୍ତମାନ ଜିଲ୍ଲା ପରିଷଦ ପ୍ରାର୍ଥୀ, ଆଉ ମୁଁ ତମମାନଙ୍କର ସୁଖ ଦୁଃଖରେ ଭାଗି ହେବି, ତେଣୁ ତମେ ମୋତେ ଟିକେ ସହଯୋଗ କରିବ।
କ'ଣ କ'ଣ ଆପଣଙ୍କ ପାଖରେ ସହଯୋଗ କଲେ ଆସିକି?
ସେ କଳି ବାଢ଼ିଲେ, ତାପରେ କୁଟା ଗୋଟା ଗୋଟି କଲେ, ଆଉ ସେ ଯେଉଁ ଛଣକୁ ମୁଣ୍ଡେଇକି ନେଇକି ଗଲେ। ଏଇଭଳିଆ ଇଏ କଲେ। ସେସବୁ ମୋତେ କହିଲେ, ମୋତେ ଟିକେ ସହଯୋଗ କରିବ। ମୁଁ କହିଲି ହଉ, ତୁମକୁ ଆମେ ବିଚାର କରିବୁ।
କେମିତି ପ୍ରାର୍ଥୀ ଆପଣ ଖୋଜୁଛନ୍ତି?
ଯିଏ ସମସ୍ତଙ୍କ ସୁଖ ଦୁଃଖରେ ଭାଗି ହେଇପାରିବ, ସେଇଭଳିଆ ପ୍ରାର୍ଥୀ ଆମେ ଖୋଜୁଛୁ। ଆଉ।